ସନ୍ଧ୍ୟା ହେଲେ ଅନ୍ଧାରୀ ରାଜ, ମୌଳିକ ଅଧିକାରରୁ ବଞ୍ଚିତ ଭରିଭଟା ଗାଁ। ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆଜି ମଧ୍ୟ ବିଜୁଳି ଆଲୁଅ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ। ସେହି ଭାତ ହାଣ୍ଡିରୁ ଗୋଟାଏ ଚାଉଳ ଭଳି କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ଭରିଭଟା ଗାଁ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଆସି ଏହି ଗାଁ ଦ୍ୱୀପର ମିଞ୍ଜିମିଞ୍ଜି ଆଲୁଅରେ ନିଜ ଭବିଷ୍ୟତ ଖୋଜୁଛନ୍ତି। ଏଠାକାର ଛାତ୍ରଛାତ୍ରୀ ତେଲ ଥିବା ଯାଏଁ ପାଠ ପଢ଼ନ୍ତି, ତେଲ ସରିଗଲେ ପାଠପଢ଼ା ଠପ୍। ବେଳ ଥାଉ ଥାଉ ଏଠାକାର ଲୋକେ ରନ୍ଧାବଢ଼ା ସାରି ଦିଅନ୍ତି, ଆଉ ସନ୍ଧ୍ୟା ପରେ ଏଭଳି ଅନ୍ଧାରରେ ରାତି ବିତାଉଛନ୍ତି ଗାଁ ଲୋକେ। କେବଳ ବିଜୁଳି ଆଲୁଅ ନୁହେଁ, ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ଗ୍ରୀଷ୍ମ ଋତୁରେ ଚଳିଯାଏ, କିନ୍ତୁ ବର୍ଷା ଦିନରେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁ ଲୋକେ। ସାମାନ୍ୟ ଅସୁସ୍ଥତା ହେଉ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ସେମାନଙ୍କୁ ଖଟିଆ ହିଁ ସାହା ଭରସା। ସମସ୍ୟା ଏତିକିରେ ସରିନାହିଁ। ଗାଁରେ ଥିବା ଏକମାତ୍ର ସୋଲାର ଚାଳିତ ନଳକୂପ ଅଚଳ ହୋଇ ଏକ ମାସ ବିତିଗଲାଣି, କିନ୍ତୁ ପ୍ରଶାସନ କିମ୍ବା ନେତା କାହାରି ଧ୍ୟାନ ନାହିଁ। ଚଳିତ ବର୍ଷ ନିର୍ବାଚନରେ ଭୋଟ ନ ଦେବାକୁ ସିଧା ସିଧା ଶୁଣାଇଛନ୍ତି ଗ୍ରାମବାସୀ। ଏସବୁ ସମସ୍ୟା ନେଇ ସ୍ଥାନୀୟ ନେତା, ବ୍ଲକ ପ୍ରଶାସନ ପରେ ଜିଲ୍ଲା ପ୍ରଶାସନ ନିକଟକୁ ଅନେକ ଥର ଗୁହାରି ପରେ ମଧ୍ୟ ସମସ୍ୟା ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗାଁକୁ ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରୁନାହିଁ ବିକାଶ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଗାଁରେ ପହଞ୍ଚିବ ଏବଂ କେବେ ଗାଁର ମୌଳିକ ସମସ୍ୟା ଦୂର ହେବ।
ଆଜ୍ଞା, ରାସ୍ତା ନାହିଁ ଆଜ୍ଞା, କରେଣ୍ଟ ନାହିଁ। ହେଲେ ପିଲାମାନେ ପାଠ ପଢ଼ିଲେ ଡିବ୍ରି ଲଗେଇ କରି ପାଠ ପଢ଼ଉଛନ୍। ଏ ଡିବ୍ରି ସରିଗଲେ ପାଠ ନାଇଁ ନେ, ନାଟ ନାଇଁ ନେ, ହଁ, ନାଟ ନାଇଁ ନେ। ହେଲେ ଆମେ 3ଟା ବେଲେକେ ଆମେ ରାନ୍ଧି ଖାଉଛୁ। ଗିରେ ଲାଇବ କି ସାପ ଆଇବ କି କାଟ ଆଇବ ବୋଲିକରି ଆମେ ରାନ୍ଧି ଖାଉଛୁ। ହେଲେ କରେଣ୍ଟ ଡେଲି ଆଇତେ, ଡେଲି ଆଇଲେ ଲୋକ ଆଇଲେ ତ ଗାଡ଼ି ଦେବେ ନାଇଁ। କରେଣ୍ଟ ମୁଣ୍ଡା ଆସିଛନ୍, ଏଟା କଲେ ତ ଆଇଲେ ତ ଗାଡ଼ି ଦେଲେ ତ। ଗାଛ ସମେତ ଲୋକ ଯାଇଥିଲେ, ଏଟା ଗଲାକେ କରେଣ୍ଟ ମୁଣ୍ଡା ଆଇଛନ୍। ହଁ, ହେଲେ ଶୁଣ, ଏ କାପକି କି ଆନ୍ଦୁ ଏ।
ରାସ୍ତା ନାହିଁ ତ?
ଆଜ୍ଞା, ରାସ୍ତା ନାହିଁ ଆଜ୍ଞା। ଜର ଦୁଃଖ ହେଲେ ବହି କରି ନେଉଛୁ, କାକେ ଚେପେ କରି ନେଉଛୁ। କଲ ଦ୍ୱାରା ଗଲେ ଏକା ଗାଡ଼ି ମିଲୁଛି। ହଁ, ଗାଡ଼ି ମିଲୁଛେ। କାଦ ବେଲେ ଚାଲି ପାରବା ନାହିଁ କି ବସି ପାରବା ନାହିଁ।
ନାଇଁ ବାବୁ, ଆମର ଗାଁ କରେଣ୍ଟ ମିଶା ଆସିବାର ନାହିଁ କି ଲାଇନ ଆଇବାର ନାହିଁ। ହଁ।
ହୁଁ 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 କହ କହ।
କହୁଛି କାଇଁ ହୋ, ମକେ ଭତ୍ତା ମିଶା ନାହିଁ। ଏବେ କଲେକ୍ଟର ମି କାକେ କାଇଁ ହେବ କି କାଇଁ ହେବ, ଆମର ଗାଁର ଲୋକ ପିଲା ଜିଲା ଭୋଟ ଦେବୁ ନାଇଁ ଆକା।
କଣ ପାଇଁ ଦବ ନାହିଁ ମା ଭୋଟ?
କାହିଁକି ଦେବ ବାବୁ? ଆମେ ଦେବା କା ନାହିଁ ଜନତା। ବାତା ମିଲେ ମକେ ମିଳିଲା, ହଁ, ଗାଞ୍ଜା ଲୋକ ମିଲେ ବାବୁ, ମୁଇଁ ସରକାର ଋଣ ଖାଇଛି କି?
ଆଚ୍ଛା, ତମର ଗାଁରେ କିସ୍ କିସ୍ ଅସୁବିଧା ଅଛି ମା?
ଆମର କାଁ ସୁବିଧା ବାବୁ, ପାଣି ଆକା ସୁବିଧା।
ଆହୁରି ରାସ୍ତାଘାଟ ଅଛି କି?
ରାସ୍ତା ଦେଖ, ଜର ହେବାଲ କରିବା ଠାନେ ମୋଟ ବାନ୍ଧି କରି ନେଉଛନ୍ ବୁଢ଼ୀ ବଡ଼ା ଆରି ପିଲା ମିନକେ ପିଛଲା ଠାନେ ରାସ୍ତା ନାଇଁ ହେବାର। ଏଟା ପାଣି ସୁବିଧା ନାହିଁ ବାବୁ।
ପାଣି ମା, ପାଣି ସୁବିଧା ଅଛି କି?
ସେ ଆଇଲା ହେଟା ବନ୍ଦ ହେଇଗଲା। ଗୋଟେ ବୋରିଂ ପାଣି ଆଟି ହେଟା ନା ନସି ଗଲେ ଲୋନ।
ଶ୍ରୀ କୁନାକା ସାନ୍ଦେରା। ଆମ ଗାଁ ଅସୁବିଧା ହେଉଛି, ରାସ୍ତା ନାହିଁ, କରେଣ୍ଟ ନାହିଁ। ଆମର ପେସେଣ୍ଟ, ଡେଲିଭରି ପେସେଣ୍ଟ ହେଲେ କରଜୋଡ଼ାକୁ ବୋହି କରି ନେଉଛୁ। କରଜୋଡ଼ା ବୋହି କରି ନେଲେ ଏକା ଆମେ ଗାଡ଼ି ଘୋଡ଼ାଟା ଦେଖିପାରୁଛୁ, ନହେଲେ ନାହିଁ। କେତେଟା ପେସେଣ୍ଟଟା ବାଟରେ ମରି ମଧ୍ୟ ଗଲେନି ବୋହି ନେଉ ନେଉ। ଗାଡ଼ି ଘୋଡ଼ା ଏଠି ଆସିପାରୁନାହିଁ।
ଆଚ୍ଛା, ପିଲାମାନେ ପାଠ କେମିତି ପଢୁଛନ୍ତି?
ପିଲାମାନେ ପାଠ ତ ଡିବ୍ରି ଲଗେଇ କରି ପାଠ ପଢୁଛନ୍ତି, ଆହୁରି ନହେଲେ ତ ନାହିଁ।
ତମେ ସରକାରକୁ କଣ ଗୁହାରି କରିବ?
ସରକାରକୁ ଗୁହାରି କରୁଛୁ, ଆମେ କରେଣ୍ଟ ପାଇଁ ବୋଲିକରି ଆମ ଜିଲ୍ଲାପାଳ ପାଖରେ ଟିକେ ଯାଇଥିଲୁ। କରେଣ୍ଟ ପୋଳ ଆସିକରି ପଡ଼ିଲା, ମାସେ ଖଣ୍ଡେ ହେଇଗଲା ଏବେକୁ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ମାଣି ଟିଭି।